ବାସୁଦେବପୁର ପୌରାଧ୍ୟକ୍ଷ ଆସନ ହାତେଇବା ପରେ ଉପାଧ୍ୟକ୍ଷ ଆସନ ମଧ୍ୟ ବିଜେଡି କବ୍ଜାରେ। ନୂତନ ପୌର ଉପାଧ୍ୟକ୍ଷ ହେଲେ ଉତ୍ତମ କୁମାର ବାରିକ। ରାଜନୈତିକ ବିଶ୍ଳେଷକ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜୁ ଜନତା ଦଳ ହାତାଇଛି ପୌର ଉପାଧ୍ୟକ୍ଷ ଆସନ। ମ୍ୟାଜିକ୍ ସଂଖ୍ୟା 12 ନିଜ ପାଖରେ ନଥିବାରୁ ସୁଚିନ୍ତିତ ଯୋଜନା ଆପଣାଇଥିଲା ବିଜୁ ଜନତା ଦଳ। ଉପାଧ୍ୟକ୍ଷ ପଦବୀ ଆପଣାଇବା ପାଇଁ ଆଉ ଦୁଇ ଜଣଙ୍କର ସମର୍ଥନର ଆବଶ୍ୟକତା ରହିଥିବା ବେଳେ ନିର୍ବାଚନ କମିଶନଙ୍କ ନୂଆ ନିୟମ ସେଥିରେ ସାଜିଥିଲା ବାଧକ। ଏଣୁ କୌଣସି ମତେ ବିଜେପି ଦଳରୁ ଜିତିଥିବା ଚାରିଜଣ ସଭ୍ୟ କିପରି ଭୋଟଦାନରୁ ବିରତ ରହିବେ, ସେଥିପାଇଁ ହୋଇଥିଲା ମାଷ୍ଟର ପ୍ଲାନ୍। ଏବଂ ଏହା ଏତେ ସୁଚିନ୍ତିତ ଉପାୟରେ ହୋଇଥିଲା ଯେ ସାପ ମରିଯିବ ମାତ୍ର ବାଡ଼ି ଭାଙ୍ଗିବ ନାହିଁ ନ୍ୟାୟରେ ବିଜେପି ଭୋଟଦାନରୁ ବିରତ ରହିବା ପରେ ବିଜେଡିର ବିଜୟୀ ଛବି ଦିନ 3ଟା ବେଳକୁ ସ୍ପଷ୍ଟ ହୋଇ ଆସିଥିଲା। କେବଳ ଅପେକ୍ଷା ଥିଲା ଆନୁଷ୍ଠାନିକ ଫଳାଫଳକୁ। ଉପାଧ୍ୟକ୍ଷ ନିର୍ବାଚନରେ 9ଟି କାଉନସିଲର ଜିତିଥିବା କଂଗ୍ରେସର ଆଶା ଥିଲା ବିରୋଧୀ ବିଜେପି ହୁଏତ ଶେଷ ମୁହୂର୍ତ୍ତରେ ସେମାନଙ୍କୁ ସମର୍ଥନ ଦେଇପାରେ, ମାତ୍ର ସେ ଆଶାରେ ଯବନିକା ପଡ଼ିଛି।
ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଉତ୍ତମ ବାରିକ ଆଜି ଭାଇସ୍ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହେଇକି ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଭୋଟରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ତ ବହୁତ ଖୁସି ଅଛି। ଯାହା ହଉ, ଏ ଜନସାଧାରଣ, ବାସୁଦେବପୁର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବି ଏବଂ ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଶ୍ରେୟ ଦେବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବା ଦଳର ଏକତ୍ରିତା ଯୋଗୁଁ ଆମେ ଆଜି ଏଠାରେ ବିଜୟ ଲାଭ କରିଛୁ।
ଉପାଧ୍ୟକ୍ଷ ପଦବୀ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିବା 7 ନମ୍ବର ୱାର୍ଡ କାଉନସିଲର ଭକ୍ତରଞ୍ଜନ ପଟ୍ଟନାୟକ 9ଟି ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ 9 ନମ୍ବର ୱାର୍ଡର କାଉନସିଲର ଉତ୍ତମ କୁମାର ବାରିକ 10 ଖଣ୍ଡ ଭୋଟ ପାଇ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ ଆଶାତୀତ ସଫଳତା ହାତେଇବା ପରେ ଏବେ ବିଜେଡି ଶିବିରରେ ଖୁସିର ମାହୋଲ ଖେଳିଯାଇଛି। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।